ହଁ, ବାସ୍, ସେପଟ ହାତରେ ସେମିତି ପୁରା। ହୁଁ। ନା, ବଢ଼ିଆ ସ୍ମେଲ୍ ହେଉଛି ନା, ଲେମ୍ବୁ ଲେମ୍ବୁ। ବର୍ଷା ବର୍ଷା ପକେଇଲା। ହଉ, ବାଏ ବାଏ। ତମ ପୁଅ କ'ଣ କରୁଛି ମୁଁ ଦେଖେ ଯାଇ।
ସ୍କୁଲକୁ ଯାଇକି କାଢ଼ିଦେବୁ ଆଉ କହିକି।
ନାଇଁ, ଦେଖା, ସାଇଡ଼ରେ ଲଗେଇଦେବୁ, ଦେଖ।
ମତେ ୟାଙ୍କ ଭୁକିବା ସାଉଣ୍ଡରେ ବହୁତ ଡର ଲାଗିଲାନି, ଥରୁଛି ମୋ ହାତ। ଏମାନେ ସବୁ ମୋ ପଛେ ପଛେ ଗୋଡ଼ାନ୍ତି ନା।
କୋଉଠି ପଶିକି ଖାଉଥିଲୁ? କୋଉଠି ପଶିକି ଖାଉଥିଲୁ? ସିଙ୍ଗରେ ବି ଲାଗିଛି ତୋର। ଭଲ ଲାଗିଲା, ସେଥିପାଇଁ ପୁଣି ଟିକେ ଗହମ ମଗେଇଲି। ଆଉ ଗହମ ଟିକେ ପକେଇଲେ ତାକୁ ଭଲ ଲାଗୁଛି ବୋଧେ। ମୁଁ ଗହମ କେବେ ପକେଇକି କରିନଥିଲି ତ। ତୁ କ'ଣ ଆଣିଛୁ ରେ? ବାଡ଼ି ଖଣ୍ଡେ?
ଏଇଟା।
ଆଚ୍ଛା, ଆମ ଫ୍ଲାଗ ଏତିକି।
ତମର ତ ଛୋଟିଆ ଖଣ୍ଡେ, ଆହୁରି ଛୋଟିଆ ଆଣିବା ପାଇଁ କହିଥିଲେ, ଆହୁରି ଛୋଟ, ଯେମିତି ଷ୍ଟିକ୍ରେ ଲାଗିଥାଏ ଛୋଟିଆଟି।
ହଁ, ସେଇଟା।
ଏଗୁଡ଼ା କାହିଁ ଆଣିଛୁ କପଡ଼ା ବାଲା?
ମୁଁ ଆଣିନି।
ହଁ।
ବାବା ଆଣିଛନ୍ତି। ସେଥିରେ ବାଡ଼ି ପଶିଯାଏ ଭାଙ୍ଗି, ଛୋଟ ଛୋଟ ହେଇଯିବ ଏଇଟା।
ହଁ, ଆଉ କ'ଣ ଆଣିଲୁ?
ଆଉ ମୁଁ ଦେଖିନି, ମୁଁ ଏଇନା ଦେଖିବି। ଏ ବ୍ୟାଚ୍ ବଢ଼ିଆ ଆସିଛି ତ। ବ୍ୟାଚ୍ ଏଇଟା। ଓ ଆଚ୍ଛା, ଏଇ ବ୍ୟାଚ୍ଟା ବଢ଼ିଆ ଅଛି।
ସୋଫା ଉପରେ କିଛି ଥୋନା, ଫୁଟି ଫାଟିଯିବ, ସେପ୍ଟି ପିନ୍ ଫୁଟି
ଏଇଟା ବନ୍ଦ। ଆଉ ଗୋଟେ ଏଇଟା, ଦିଟା ଆଉ ଗୋଟେ ସୁନ୍ଦର ଅଛି। ମୁଁ ଏଇଟା
ଏ କ'ଣ ସବୁ ଫୁଟି ଫାଟିଯିବ ସେ। କେହି ସୋଫା ଉପରେ କିଛି ଥୋନା, ସେଠି ଥୋ।
ମୁଁ ତ ଏଇଟା ପିନ୍ଧିକି ଯିବି।
ମୁଁ ଏଇଟା।
ତୋର କ'ଣ କହିଛନ୍ତି ପିନ୍ଧି ଯିବା ପାଇଁ କାଲି?
ହଁ।
ତୋର କହିଛନ୍ତି? ତମର କ'ଣ ହବ କି?
ଆମେ
ମୁଁ ବି ସେଇଟା ପିନ୍ଧିବି।
ନେ। ରଖିଦେ।
ବ୍ୟାଣ୍ଡ ଆସିଛି। ଦିଟା ଅଛି।
ଲେଗିନ୍ସ ମିଳିଲା କି?
ଏଇଟା ଚୁନରି ଆଉ ଏଇଟା ଲେଗିନ୍ସ।
ଲେଗିନ୍ସ ମିଳିଲା ତ?
ପିନ୍ଧିକି ଆସିଛି। ୟାର ବ୍ଲାକ୍ କଲରଟା ପିନ୍ଧିକି ଆସିଛି। ଏଇଟା ପିନ୍ଧିଲେ ଅସନା ହେଇଯିବ ତ। ଏ ସେମ୍ ସାଇଜ୍ ବ୍ଲାକ୍ଟା ପିନ୍ଧିକି ଆସିଛି, ହଉଛି ତ ହ୍ୱାଇଟ୍ଟା ନେଇ।
ଆଉ ଦୁପଟ୍ଟାଟା କୋଉଠୁ ଆଣିଲୁ କି?
ମ୍ୟାକ୍ସ ଲାଗିବ, ଗୋଲ୍ଡେନ୍ କଲର୍ ଚୁଡ଼ି।
ଚୁଡ଼ି ନାହିଁ କିଛି।
ମୋ ବହୁତ ଏତେ ଗୋଟେ ଥିଲା, ଗୋଲ୍ଡେନ୍ କଲର୍ ନାହିଁ।
ନାଇଁ, ଗୋଲ୍ଡେନ୍ କଲର୍ ଚୁଡ଼ି ନାହିଁ ସେ।
ହ୍ୱାଇଟ୍ କଲର୍ ନାହିଁ? ହ୍ୱାଇଟ୍ କଲର୍ ତ ଥିବ।
ତୁ ଆଁ କରିକି କାହିଁ ଚାହିଁଛୁ ମତେ? ଯାଉନୁ ପାଠ ପଢ଼ିବୁ।
ଅରେଞ୍ଜ କଲର୍ ତ ଥିବ, ଆରେ ହ୍ୱାଇଟ୍ କଲର୍ ତ ଥିବ।
ମୁଁ ପରେ ଦେଖିବି, ଯାହା ଅଛି ନ ଅଛି ମୁଁ ମୋର ଦେଖିବି ପଛରେ। ତମେ ଯା ପାଠ ପଢ଼, ଯାଅ। 8:30 ହେଲାଣି।
କାଲି ପିନ୍ଧିଛି ମାମା।
ହଁ, ମୁଁ ବା କହିଲି ମୁଁ ମୋର ଦେଖିବି। ମତେ ଏବେ ସାମ୍ନାରେ ବସି ଇରିଟେଟ୍ କରନା, ଯା। ଦେଖିଲି, ୟା ଭିତରେ ଚୁଡ଼ି ଅଛି, ହବ କି? ଜଲ୍ଦି ଦେଖ, ମୁଁ ରଖିବି। ଏଇଟା ପରେ ଯେଉଁ ଖୋଲା ଅଛି, ଏଇଟା ପରେ ଏଇ ହ୍ୱାଇଟ୍ କ'ଣ ବଙ୍କା ହେଇଯାଇଛି।
ମତେ ହ୍ୱାଇଟ୍ ଦରକାର ନାହିଁ।
ଏଇ ଯେଉଁ ଇଏ ଅଛି, ଯେଉଁ ଫ୍ଲାଗ ବାଲା ନେଇଯାଉନୁ।
ମାମା କହିଲେ ଗୋଲ୍ଡେନ୍ କଲର୍।
ଗୋଲ୍ଡେନ୍ କଲର୍ କୋଉଠୁ ଆସିବ? ଏ ସବୁ ତ ପିନ୍ଧିବ। ଏଇଟା ଯେଉଁ ଏମିତିଆ ପିନ୍ଧୁନୁ, ଏଗୁଡ଼ା ହବନି।
ଗୋଟେ ଗଳେଇ ଦେଖିବି କି?
ଗୋଟେ ଗଳା ଚେପା ହେଇଯିବ ଏକାଥରେ। ଦୁଇଟା ଗଳା ହାତରେ ଟିକେ କ୍ରିମ୍ ଲଗେଇଦେବୁ, ଗଳେଇ ଦେବୁ, ଗଳିଯିବ ଆରାମସେ। ସେମିତି ଗଳିବନି। ଏଇଟା ପିନ୍ଧିଲେ ଭଲ ଦେଖାଯିବ ନା ସେଇଟା ପିନ୍ଧିଲେ କ'ଣ ଦେଖାଯିବ?
ମୁଁ କ'ଣ ଅଛି ଜାଣିଛ ନା?
ଗୋଲ୍ଡେନ୍ ବେଶୀ ନଥିବ, ଦୁଇ ଚାରିଟା ଥିବ, ତାକୁ ନେଇ କ'ଣ କରିବୁ?
ଯାହା ବି ହେଲେ ପିନ୍ଧି ପଡ଼ିବ, ଜାଣିଛ ନା? କେତେ ସାରା ପଇସା ଦେବି। ହେଇ ହେଇ, ଆରେ ଧରିଥିଲି, କୁଆଡ଼େ ପଳେଇ। ହେଇ ହେଇ ହେଇ, ଆରେ।
ସେଇଟା ରେଡ୍ ସାଙ୍ଗରେ ମିଶିକି ଥିଲା, ସେ ଗୋଲ୍ଡେନ୍ ଥିବ ଅଳ୍ପ। ଚାରି ଚାରି ଆଠଟା ହେଲା, ଆଉ ଚାରିଟା ଥିବ କି ହଜି ହଜି ଦେଇଥିବୁ।
ମୁଁ ତ ପିନ୍ଧିଲେ ମଜେଇବି କେମିତି କହିଲ ଟିକେ? ଏଁ? ଏଇଟା ଅରେଞ୍ଜ କଲରଟା।
ଏ ହେଇର। ଅରେଞ୍ଜ।
ଅରେଞ୍ଜ।
ସେକୁ ନେଇ ମିଶେଇ ପିନ୍ଧିଦେବୁ।
ହଁ।
କ୍ଲିପ୍ କାଢ଼ ଏଥିରୁ।
କ୍ଲିପ୍ ତମେ ପୁରେଇ ଦେଇଦେବ।
ମୁଁ କାଇଁ ପୁରେଇବି କ୍ଲିପ୍?
ଆଉ ମୁଁ କାଇଁ ପୁରେଇବି ତାହେଲେ? ଏଇ ଅରେଞ୍ଜ ହବ। ହଁ, ଏଇଟା ଭଲ ଲାଗୁଛି ତ। ହଁ, ଏଇଟା ହେଇଯିବ। ତାହେଲେ ଅରେଞ୍ଜ ବାହାର କର। ଅରେଞ୍ଜ ଅଛି। ହେଇ ହେଇ ହେଇ, ଆଉ ଭାଇ, ହେଇ ହେଇ ହେଇ, ଦୁଇଟା। ଆରେ ଆରେ।
ଅରେଞ୍ଜ ଗୋଲ୍ଡେନ୍ ମିଶେଇକି ପିନ୍ଧେ।
ହଁ।
ସେଇ ୟା ଦେହରେ ବି ଗୋଲ୍ଡେନ୍ ଟିକେ ଟିକେ ଅଛି, ଅରେଞ୍ଜ ଅଛି, ହେଇଯିବ।
ହେଇ, ଆଉ ଦୁଇଟା ଅରେଞ୍ଜ ପାଇଲେନି ବହୁତ ସାରା। ହେଇ।
କିନ୍ତୁ ଅରେଞ୍ଜ ଟିକେ ବଡ଼ ଅଛି, ସେ ଟିକେ ଛୋଟ ଅଛି।
କ'ଣ କରିବା ଆଉ? ସରିଲା।
ହେଇଗଲା।
ହଁ, ସରିଗଲା। ନାଇଁ ନାଇଁ, ଅଛି। ହେଇ ଦିଦି ଦେଖ, ଏଇ ଠିକ୍ ଟାଇମ୍ରେ ପାଉଛି। ଏଇଟା କହୁଛି ସରିଗଲା।
ଏଥିରୁ କ୍ଲିପ୍ ଗୁଡ଼ା ବାହାର କଲୁ ଅଛି।
କ୍ଲିପ୍ରୁ
କ୍ଲିପ୍ ଗୁଡ଼ା ତ ଡ୍ରପ୍ ନେଇଯା।
ଓ, ପିଙ୍କ ତ।
ପିଙ୍କ କ୍ଲିପ୍ ଯେଉଁ ଡ୍ୟାନ୍ସ କରିଥିଲୁ, ସେ ଡ୍ୟାନ୍ସ ରାସ୍ତା ସେଦିନ ପଶିଛି।
ଏଇ ଟେଣ୍ଟଣା ଦେଖ।
ହୁଁ, ଏଇଟା ପୁଅ ଏଥିରେ ପୁରେଇଦେଲୁ। ଆଉ ଅଛି ଅରେଞ୍ଜର ହର ମୁଁ ଦଉଛି, ତାକୁ ଅଲଗା ରଖିଦେଲୁ ପୁଅ।
ଏଇଟା ଏଇଥିରେ।
ସାଇଜ୍ କରି ସବୁ ଅଲଗା ଅଲଗା ଚୁଡ଼ି ଅଲଗା ଅଲଗା ରଖିଦେ। ର, ଭାଙ୍ଗିଯିବ।
ହଁ।
ଏସବୁ ବାହାରେ ରହିକି ବାଲି ହେଲାନି। ଏଇଟା ବି ଗୋଟେ ସେଇ ନା, ଏଇଟା କେବେ ଆସିଥିଲା? ଏଇଟା ଟିକେ ବଡ଼ ବଡ଼ ସାଇଜ୍ ଅଛି।
ଏଇଟା ପୁରା ଏବେ ଯୋଉ ଆସିଥିଲା, ମୁଁ ଯୋଉ କ'ଣ ରଜ ବେଳେ ଯୋଉ କୁର୍ତ୍ତି ଆଣିଥିଲୁ ଆମେ, ସେଇଥିରେ ପିନ୍ଧିଥିଲୁ ପୁରା। ଆଉ ଏଇ ବ୍ଲାକ୍ଟା ବୋଧେ କୋଉଥିରେ ଗୋଟେ ପିନ୍ଧିଥିଲି। ଆଉ ସେ ରେଡ଼୍ଟା ନାଇଁ, ରେଡ଼୍ଟା ପିନ୍ଧିନଥିଲି, ମୁଁ ଖୋଲିକି ରଖିଥିଲି ଏକା।
ସବୁ ଅଲଗା ପୁଅ ମିଶା ନା, ଇଏ ରେଡ୍ ଅଲଗା, ସେ ରେଡ୍ ଅଲଗା। ର, ମୁଁ ଅଲଗା ଅଲଗା ରଖେ ପେପର ଚିରି ସବୁଥିରେ। ତୋର ହେଇଗଲା ସେତିକି?
ହଁ, ମୁଁ ଭାଗବାଣ୍ଟ କରୁଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ କାଲିଠୁ ପ୍ରିପାରେସନ୍ ଚାଲିଛି ଆମର ଝିଅର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। Happy Independence Day to all. ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ସ୍ୱାଧୀନତା ଦିବସର। ଏବେ ମୁଁ ଚାଲିଲି, ମୁଁ ଟିକେ ପୁଅକୁ ଖୋଇଦେବି। ଖୋଇ ସାରିଲା ପରେ ପାଣିଟା ଥଣ୍ଡା ହେଇଗଲା। ଝିଅ ଆଜି ଜଲ୍ଦି ଯିବ, ତାର ଡ୍ୟାନ୍ସ କ'ଣ ଅଛି, ପାର୍ଟିସିପେଟ୍ କରୁଛି ସେ ଡ୍ୟାନ୍ସରେ, ସେ ଜଲ୍ଦି ଯିବ। ପୁଅର ଟିକେ ଲେଟ୍ରେ ଯିବ ଆଉ ନା। ଆଜି ଜଲ୍ଦି ବି ଛୁଟି ହେଇଯିବ, 1:15ରେ ଛୁଟି ହେଇଯିବ, ପଳେଇ ଆସିବେ। ଆକ୍ଚୁଆଲି ତାଙ୍କର ମାନେ ଇଣ୍ଡିପେଣ୍ଡେନ୍ସ ଡେ ଦିନ କିଛି ହେଉନି, ତା ବିଫୋର୍ ଡେ, ଗୋଟେ ଦିନ ପୂର୍ବରୁ ହିଁ ତାଙ୍କର ସେଲିବ୍ରେସନ୍ ହେଇଯାଉଛି। ଆଉ ସେଦିନ ଛୁଆକୁ ଆଲାଉ କରୁନାହାନ୍ତି ସ୍କୁଲ। ଫ୍ଲାଗ ହୋଷ୍ଟିଂ ଏମାନେ କେବେ ଦେଖୁନାହାନ୍ତି, ଯାହା ଦେଖିଥିଲେ ଝିଅ, ପୁଅ ତ ଜମା ଦେଖିନି। ଝିଅ ତାର ପୁଅ ଝିଅ ଦେଖିଛି ତାର ପ୍ଲେ ସ୍କୁଲରେ ଦେଖିଛି। ପୁଅ ତ ପ୍ଲେ ସ୍କୁଲ ଯାଇନି, ପୁଅର ସବୁ ଯାକ ପଳେଇଲା ସେ ଗୋଟେ ସ୍କୁଲରେ। ମାନେ ତୁ ଯେମିତି ଅଲଗା ପ୍ଲେ ସ୍କୁଲ ଯାଇଥିଲୁ, ପୁଅ ସେମିତି ଯାଇନି ନା, ପୁଅର ସେଇଠି ଗାଁ ସ୍କୁଲରେ।
ଥିଲି ମାମୁଁ ଘର ଯୋଉ ଗଲୁ, ସେଠି ସେ ଯୋଉ ଗାଁ ସ୍କୁଲ ପଢୁଥିଲି।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ସମସ୍ତେ।
ହାଏ, ନମସ୍କାର।
ସେ କେମିତି ପଡ଼ିଛି ଗୋଟେ। ହସୁଛି ନା କାନ୍ଦୁଛି ରେ? ହେଁ, ହସୁଛି ନା କାନ୍ଦୁଛୁ? ହସୁଛୁ? ହୁଁ।
ଯେମିତି ଥିଲା ଏମିତି ରଖିଥିଲି ମୁଁ।
ହୁଁ, ସେ ହାତରେ କ୍ରିମ୍ ଲଗା। ଟିକେ ଟିକେ ଖାଲି ହାତ ଉପରେ ଘଷିଦେ। ହଁ, ବଡି ଲୋସନ୍ ଲଗେଇଛୁ ଆଜି ତ?
ହଁ।
ଏଇଠି ଘଷ, ସେମିତି କାହିଁକି କରୁଛୁ? ଏଇଠି ଘଷୁନୁ। ହଁ।
ଏତିକି।
ଘଷ, ଭଲିକି ଘଷେ। ହଁ, ନେ, ପୁରା ଏକାଥରେ ପୁରା ଏଇଟା ଚାପିଦେ। ହୁଁ, ପୁରା।
ବସିଗଲା।
ହଁ, ବାସ୍, ସେପଟ ହାତରେ ସେମିତି ପୁରା। ହୁଁ।
ନା, ବଢ଼ିଆ ସ୍ମେଲ୍ ହେଉଛି ନା, ଲେମ୍ବୁ ଲେମ୍ବୁ ସ୍ମେଲ୍।
ଚକୋଲେଟ୍ ନା, ଏଇଟା କ୍ୟାଣ୍ଡି। ହଁ, ଏଇଟା ଗୋଟେ ସ୍ମେଲ୍ ହେଉଛି।
ନାଇଁ, ଲେମନ୍ ସ୍ମେଲ୍ ହେଉଛି।
କ୍ୟାଣ୍ଡି।
ଏଇ ଚୁଡ଼ି କ'ଣ ଦେଖାଯାଉଛି? ଆଉ କହିଛନ୍ତି ପିନ୍ଧିକି ଆସିବା ପାଇଁ।
କେଜାଣି, ଡ୍ରେସ୍ରେ ଚୁଡ଼ି ବା।
ଏଇଟା କାହାର ଗୋଟେ ଅଛି? ଏଇଟା ଲଗେଇବ ପୁଅ?
ଏଇଟା ଝିଅ ପୁଅର ସବୁ ଅଛି ତା ବ୍ୟାଗ ଗୋଟେ ଜରିରେ ଦିଆହେଇଛି।
ହଁ। ଝିଅ ଯିବ ଆଗେ ଆଜି, ଝିଅ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବ ଆଉ ତାପରେ ଯିବ।
କେଜାଣି କିଏ କ'ଣ ଉଲ୍ଟା ପୁଲ୍ଟା କରୁଛି। ଡ୍ରେସ୍ ରଙ୍ଗିଲା ମେନ୍ ଷ୍ଟେଟ୍। କିଏ କିଛି ଜାଣିନି। ସିଏ ଏଇଟା କରୁଛି, ସିଏ ସେଟା କରୁଛି, ମୁଁ ଏଟା କରୁଛି, ସିଏ ସେଟା କରୁଛି। କିଏ ଲେଫ୍ଟ, କିଏ ରାଇଟ୍।
ସେଟା ସେ ଆଗେ ଯିବ, ପୁଅ ଯିବ ପଛରେ, ତାର ଭ୍ୟାନ୍ ଆସିଲେ ଯିବ।
ମୁଁ ମୋର ଫ୍ରଣ୍ଟ ଆଉ ମିଡିଲରେ ଛିଡ଼ା ହେଇଛି।
ଆଉ ଇଏ ଆଗେ ଯିବ।
ମୁଁ ଏଠି ଛିଡ଼ା ହେଇଛି। ହଁ, ଏଠି ଅଶୋକ ଚକ୍ର ଯିବ ଅଛି। ସେପଟେ ମୋ ଭଳିଆ ଗୋଟେ ହ୍ୱାଇଟ୍ ଝିଅ ପିଲାଟା, ମୋ ସାଇଡ଼ରେ ଗୋଟେ ସାଫ୍ରନ୍, ସେପଟ ସାଇଡ଼ରେ ସାଫ୍ରନ୍, ସେପଟେ ସେପଟେ।
ବ୍ୟାଗ୍ ଆଣ, ବ୍ୟାଗ୍ ବ୍ୟାଗ୍ ନେଇ। ବର୍ଷା ପକେଇଲା। ହଉ, ବାଏ ବାଏ। ତମ ପୁଅ କ'ଣ କରୁଛି ମୁଁ ଦେଖେ ଯାଇ। ଓହୋ, ଜଣେ ଗଲା, ଆଉ ଜଣେ ସେ ବାଥରୁମରେ ବସିଛି। କ'ଣ କରୁଛି ମୁଁ ତାକୁ ଦେଖେ। ହେଁ? ଦେଖିଲା ନା, ବାବା ପଳେଇଲାଣି। ରେଡ଼ି।
ଏଇଟା କାହାର?
ସେଟା ଦିଦିର, ଦିଦି ଛାଡ଼ି ଦେଇ ଯାଇଛି। ଦିଦିର କିଛି ଦରକାର ନାହିଁ। ତୋର ଟାଇମ୍ ହେଇନି, ଆଉ 10 ମିନିଟ୍ ପରେ ଆସିବ ଗାଡ଼ି। ବସ୍ ଏଠି, ମୁଁ ଯାଉଛି ଟିକେ କଫି ପିଇଦିଏ, ତାପରେ ଯିବା ତଳକୁ ସାଙ୍ଗ ହେଇକି। ଆଉ ହେଲା।
ଦିଦି ତ ପଳେଇଛି।
ଦିଦି ଯାଉ, ମୁଁ ଯାଉଛି ଟିକେ କଫି ପିଏ। ପୁଅ ହେଇଗଲା ରେଡ଼ି। ପୁଅ କହୁଛି ମୋର କ'ଣ ସେତେବେଳେ 8:21 ହେଇଛି। ମୁଁ କହିଲି ତୁ ଜଲ୍ଦି ରେଡ଼ି ହେଇଯାଇଛି ତ, ସେଥିପାଇଁ ମୁଁ ତାକୁ କହିଥିଲି ମୁଁ ତଳୁ ଆସେ, ଗାଧେଇ ଦେବି, ରେଡ଼ି କରିଦେବି। ସେ ତାର ନିଜେ ନିଜେ ପାଣି ଢାଳି ହେଇକି ଆସିଲା ବେଳକୁ ମୁଁ ଡ୍ରେସ୍ ଧରିକି ବସି, ମୋତେ ପିନ୍ଧେଇ ଦିଅ, ମୁଁ ଗାଧେଇ ସାରିଲିଣି।
ତାଙ୍କ ବି କମ୍ପାନୀ ନେଇଛି।
କ'ଣ ପାଇଁ ନେଇଥିଲୁ?
ଆମର ଡ୍ରଇଂ ହବ ଅଛି।
ଡ୍ରଇଂ ହବାର ଅଛି?
ଫ୍ଲାଗର।
ହଁ, ଏଠି ମୁଁ ରୁଟି ଦେବା ପାଇଁ ବାହାର କରି ରଖିଛି ଡଗିମାନଙ୍କୁ। ପୁଅ ଯିବ, ମୁଁ ଯିବି, ଏକା ସାଙ୍ଗେ ଯିବୁ ଆମେ ନୁହଁ। ବସ ଏଠି ବସ, ବ୍ୟାଗ୍ ଗଳେଇକି ବୁଲ ନା, ବସ। କାଲି ରାତିଠୁ ମୋର ମୁଣ୍ଡଟା ଭାରି ବିନ୍ଧୁଛି, ମାନେ ଧକ ଧକ ହେଇକି ଗୋଟେ ସାଇଡ଼୍ ମୋର ବିନ୍ଧୁଛି। କାହିଁ ମୁଁ ଜାଣିନି, ଏପର୍ଯ୍ୟନ୍ତ କମୁନି, ଜମା ବି କମୁନି। ହେଲେ ଆମ ଆଖି ବି ବନ୍ଦ ହେଇଯାଉଛି, ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି। ମାନେ ଜୋର, ମାନେ ମୁଁ ଜାଣିପାରୁଛି ମୁଣ୍ଡଟା କ'ଣ ହଉ ବିନ୍ଧୁଛି ବୋଲି। ମାନେ ଗୋଟେ ସାଇଡ଼୍ ଧକ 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 ଯେମିତି ହୁଏନି, ଜୋର ବିନ୍ଧୁନି, ବଟ୍ ବିନ୍ଧୁଛି କାଲି ରାତିଠୁ। ଆଉ ସେଥିପାଇଁ ମୋ ଆଖି ବି କ'ଣ ହେଇଯାଉଛି ମୁଣ୍ଡ ବିନ୍ଧା ପାଇଁ। ମୁଁ ଜଲ୍ଦି ଟିକେ କଫି ପିଇବା ଫିନିଶ୍ କରିଦିଏ, ଯିବୁ ତଳକୁ ଆଉ। ହଁ।
ଟିକେ ମଝି।
ମଝିରେ ହେଇନି ରେ, ଠିକ୍ ହେଇଛି। ଦେଖାନି ତୁ ମତେ ଚା, ସେ ମିରର ଦେଖ ନା। ନାଇଁ, ଠିକ୍ ଅଛି, ମଝିରେ ନାହିଁ ସେ, ଠିକ୍ ଅଛି, ଏପଟ ସାଇଡ଼୍ରେ ଅଛି ବା। ଏଇଠି ଲଗେଇବି, ଏଇଠି ଲଗେଇବି। ହଁ, ଏଇଠି ଲଗେଇବି।
ଥାଉ।
ହଁ।
ସ୍କୁଲକୁ ଯାଇକି କାଢ଼ିଦେବୁ ଆଉ କହିକି।
ନାଇଁ, ଦେଖା, ସାଇଡ଼୍ରେ ଲଗେଇଦେବୁ। ଦେଖ, ଏଇଟା ପକେଟରେ ପୁରଉନୁ ପୁରା, ସେ ଥାଉ ସେମିତି। ହଁ, ହେଲା, ଏଇଟା ଛାଡ଼େ। ହଁ, ଚାପିକି ରହିବ ସେମିତି ଥାଉ। ହେଲା, ଠିକ୍ ଅଛି ସେ ହେଲା। ଆଉ ବାହାର କରିବୁନି, କହିଲା ମୁଁ ଯାଇକି ବାହାର କରିଦେବି। କାଳେ ମୁଁ ଦୁଇ ତିନି ଥର ଲଗେଇଲିଣି, ଟ୍ରାଏ କଲିଣି ତ, ଥର ସାଇଡ଼୍ରେ ହେଇଯାଉଛି, ମଝିରେ ହେଇଯାଉଛି, ଏମିତି ହେଇଯାଉଛି। କାଳେ ମୁଁ ମନା କରିବି, ମନା କରିବି ନାହିଁ, କାଳେ ମୋତେ ଲଗେଇବା ପାଇଁ ଅଧିକା କଷ୍ଟ ହେଉଥିବ କି କ'ଣ, ଏହା ଭାବିକି କହୁଛି ହଉ ନ ଲଗାଅ, ମୁଁ ସ୍କୁଲରେ ଯାଇକି ବାହାର କରିଦେବି। ସେ କହିବନି ଯେ ମୋତେ ଆଉ ଥରେ ଲଗେଇ ଦିଅ ଖୋଲିକି।
ଚାଲ, ଧୀରେ ଧୀରେ। ରବି କୁମାର ପଳେଇଛନ୍ତି ତ ସାରି, ଏକାଥରେ ଆସିବେ। ବର୍ତ୍ତମାନ ଘର ପୁରା ଫାଙ୍କା, ମୁଁ ଏକା। ଆଉ ଆସିବେ ତାଙ୍କର ଲଞ୍ଚ ଟାଇମ୍ରେ, 2ଟା 3ଟା ବେଳକୁ ଆସୁଛନ୍ତି। କାଲି ତ 4ଟା ବେଳେ ଆସିଥିଲେ। ବଢ଼ିଆ ପାଗଟା ହେଇଛି, ଖରା ଫରା କିଛି ହଉନି, ବର୍ଷା ଉଠେଇଛି। ହେଇ ଡଗି ସବୁ ଅଛନ୍ତି ରେ ଆଜି। ଗାଈ ଷଣ୍ଢ କେହି ନାହାନ୍ତି, ଏଇଟା ଖାଇବେନି ଏତେ। ବୋପାଲୋ, କୋଉଠି ଦେଖିଲୁ? ମୁଁ ଦୌଡ଼ି ଚାଲି ଆଇଲୁ। ପୁଅ ପଳେଇଲା ଭିତରକୁ। ତତେ କ'ଣ କାମୁଡୁଛନ୍ତି ସେ? କ'ଣ ଖାଇବୁ? ଆସିଛୁ, କ'ଣ ଖାଇବୁ? ଷଣ୍ଢ ଗାଈ ଫାଇ କେହି ନାହାନ୍ତି ନାଇଁ? ବ୍ରେଡ୍ ଖାଇବୁ କି? ବ୍ରେଡ୍ ଖାଇବୁ?
ବ୍ରେଡ୍ ଖାଇବନି ଯଦି ଯେ ତାକୁ ଲଲିପପ୍ ଖାଇବାର ଥିବ। ମାମା, ଯେ ତାର ତାକୁ ମନ ହଉଛି ଲଲିପପ୍ ଖାଇବା ପାଇଁ, ଲଲିପପ୍।
ନେ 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 ନେ, ତତେ ଦଉଛି। ତୁ ଖାଇବୁନି? ସେ ଖାଉନି।
ସିଏ ଖାଇବନି, ସେ ରୁଟି ଖାଇବ।
ହଉ, ନେ ରୁଟି।
ରାତିରେ ଡିନର ସକାଳେ ଖାଉଛି, ରାତିରେ ଡିନର ସକାଳେ ଖାଉଛି।
ଏକ ଧୀରେ। ତୁ ଯେମିତି ହଉଛୁ, ହାତ କାମୁଡ଼ି ପକଉଛୁ, ମୁଁ ତ ଦେବି କେମିତି? ଧୀରେ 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 ଧୀରେ। କାଳୁ, ଆରେ କାଳୁ କୁଆଡ଼େ ହବ?
କାଳୁ।
ଧୀରେ ନେ।
ଇଏ ତ ସାନ କାଳୁ, ଇଏ ତ ସାନ କାଳୁ।
ଏ ଧୀରେ ଧୀରେ।
ମତେ ୟାଙ୍କ ଭୁକିବା ସାଉଣ୍ଡରେ ବହୁତ ଡର ଲାଗିଲାନି, ଥରୁଛି ମୋ ହାତ।
ତତେ ଡର ଲାଗେ?
ଏମାନେ ସବୁ ମୋ ପଛ ପଛ ଗୋଡ଼ାନ୍ତି ନା ଏଇ ଯୋଉ ଫ୍ଲାଟ୍ ଭିତରେ। ଚଙ୍ଗୁ ଗଛରେ ମୋ ମାମା, ଚଙ୍ଗୁ ଗଛରେ ମୋ ପଛ ପଛ ଦଉଥିଲା ଏ ଫ୍ଲାଟ୍ ଭିତରେ। ମୁଁ ଡରିଲି, ଏଇ ରେସିଂ କାର ଭଳିଆ ଦୌଡ଼ି ପଡ଼ିଲି ଆଗୁଆ ଆଗୁଆ।
ବ୍ରେଡ୍, ବ୍ରେଡ୍ ନେ, ବ୍ରେଡ୍ ନେ। ତୁ ଖଣ୍ଡେ, ସେ ଖଣ୍ଡେ ହେଲା। ନେ ନେ। ବ୍ରେଡଟା ବଢ଼ିଆ ଟେଷ୍ଟି ନା? ଟେଷ୍ଟି ନା ବ୍ରେଡଟା? ଟେଷ୍ଟି ନା? ମୋ ଗାଳି ଆସିକି ଖାଉଛି ପାଖରେ। ନେ। ସେ ଯାଇ ସାରିଲାଣି ଆଗେ। ହଁ। ଆ ଏଠି ତାଙ୍କର ସରିଗଲାଣି, ଏତେ ସବୁ ଖାଇସାରିଲେଣି, ଆଉ ଏତିକି ଅଛି। ମାନେ ଆଉ ଖାଇପାରୁନାହାନ୍ତି ହେଲା। ମୁଁ ଖାଲି କହିବି ସେପଟେ ଯାଇକି ଦେବି, ସେ କେମିତି ଦୌଡ଼ିବେ ସବୁ ପଛେ ପଛେ ଯାଇକି। ଯାଉ ସେପଟେ ଦେଇକି ଆସେ ତାଙ୍କୁ, ସେ ଏପଟେ ଡଗିଙ୍କୁ ଦେଇକି ଆସେ ହେଲା। ଯାଉଛି, ସବୁ ଆସିବେ ଏଇନା ପଛେ ପଛେ। ଯାଉଛି ହେଲା, ମୁଁ ଯାଉ ସେଠି ଦେଇକି ଆସିବି। ଆଉ ତ ଖାଉନୁ, ସେଇ ବାଦରେ ସବୁ ଖାଇଯିବେ। ସେ ଆସିବ ମୁଁ ଜାଣିଥିଲି, ଦୌଡ଼ିବ ଆଜ୍ଞା ବାଦରେ। ଏଇଠି ଗୋଟେ ଗାଈ ଅଛି, ଏହାକୁ ଦେଇଦେବା। ଆଜ୍ଞା, କୁକୁର ପାଖକୁ ଗଲେ ମାନେ ମାଡ଼ ଲଗେଇବେ, ତା ସହିତ କାମୁଡ଼ା କାମୁଡ଼ି କରିବେ। ହଉ, ମୁଁ ଡଗିକୁ ଦେବିନି, ଏଇଠି ଗୋଟେ ଗାଈ ଅଛି, ମୁଁ ଗାଈକୁ ଦେବି। ଆ ଆ ଏଇଠିକା ବଢ଼ିଆ, ଆସେ ଦେଖିବ, ଦେଖିବ ଆମକୁ କାହାକୁ ଦଉଛି। ଏଇଟା କିଏ? ଏଇଟା ଗୋଟେ ଷଣ୍ଢ। ଆ, ତୁ ବି ଦୌଡ଼ିଛି ପଛେ ପଛେ। ଏଇ ବେଶୀ ସାନଟା ବେଶୀ ବେଶୀ ଭୁକେ, ଚୁଙ୍ଗୁ ଚଙ୍ଗୁ। ଆ ନେ ନେ, ଆ ନେ ନେ। ସେ ବଢ଼ିଆ କଅଁଳିଆ ଘାସ ଖାଉଛି, ସେ କାହିଁ ଚାହିଁବ ରୁଟି ପାଖକୁ ନା। ନେ ଆ ଆ ଆ।
ଆଉ ନାଇଁ, ଖା। କୋଉଠି ପଶିକି ଭାତ ଫାତ ଖାଇ ଦେଇଛୁ? ଭାତ ଫାତ ମୁଣ୍ଡରେ ପଡ଼ିଛି। ନାଇଁ, ଆଉ ସରିଗଲା। ଏଠି ପିମ୍ପୁଡ଼ିରେ ନାହିଁ। ତ ମୁଣ୍ଡରେ ଏଠି ଲାଗିଛି ଭାତ। ସଫା କରିଦେବା, ସଫା ଭାତ, ଆଖିରେ ଭାତ। ଏମିତି କ'ଣ ହେଇଛୁ ଯେ? କୋଉଠି ପଶିକି ଖାଉଥିଲୁ? କୋଉଠି ପଶିକି ଖାଉଥିଲୁ? ଶିଙ୍ଗରେ ବି ଲାଗିଛି ତୋର। ଟାଟା। ଏମାନେ ଭୁକିଲେନି ହେଲା, ଦେଖିଲେ ଏକୁ ଦେଲି ଖାଇବା ପାଇଁ ନା, ସେ ଭୁକିଲେନି। ଯଦି କୁକୁର ଥାନ୍ତେ, ଏ ଏରିଆ କମ୍ପୁଥାନ୍ତା କିନ୍ତୁ। ହଉ, ମୁଁ ଯାଏ, ଘରେ ଖୋଲା କରିକି ଆସିଛି। ଜଗିଛନ୍ତି ମୋ ପଛେ ପଛେ। ଆରେ, କ'ଣ ଜଗିଛୁ? କ'ଣ ଜଗିଛୁ? ଦି ଜଣ ଯାକ ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ସାଙ୍ଗେ ଆସିଲେ। Z+ security ମୋର। ଏବେ ମୁଁ ଆସିଲେ ଆଉ ଟିକେ କଫି ପିଇବି, ଆଉ ତାପରେ ଛତୁଆ ଆଉ ଟିକେ କରିବି। ସେଦିନ ଗୋଟେ ଡବା କରିଥିଲି, ଆଉ ଅଧା ଭାଜିକି ରଖିଥିଲି, ଆଉ ଭାଜି ନଥିଲି, କରିନଥିଲି। ତ ଗହମ ଟିକେ ସର୍ଟ ପଡ଼ିଥିଲା, ତ ମାନେ ଯେତିକି ଗହମ ଥିଲା ସେଇ ଗୋଟେ ଡବା ପାଇଁ ହେଲା। ତ ମୁଁ ପୁଣି ଆଉ ତା 2 ଦିନ ପରେ ଆଉ ଗୋଟେ ଗହମ ପ୍ୟାକେଟ୍ ମଗେଇଥିଲି, ସେଇଟାକୁ ଆଉ ଟିକେ ଭାଜିବି। ଭାଜିକି ଆଉ ଇଏ 2 ଡବା ଖଣ୍ଡେ ହେବ, ଆଜି ବନେଇଦେବି। କାହିଁକିନା ଆଜି ଯେଉଁ ଛତୁଆ ବନେଇଥିଲି ସେ ସରିଗଲା, ଆଜି ଡବା ଫାଙ୍କା। ମୁଁ କହିଲି ଆଜି ଆଉ ନ କଲେ କରିବି କରିବି ହେଇ ଭାବିକି 15 ଦିନ ହେଲା ଥୁଆ ହେଇଛି, ତାକୁ ମୁଁ ଆଉ କରୁନି। ଅଧା ଭଜା ହେଇକି ସେମିତି ରଖିଥିଲି। ମୁଁ କହିଲି ନାଇଁ, ଆଜି ଆଉ ନ କଲେ ହେବନି, ସରିଗଲା ଆଜି ପୁରା ନା। ଆଉ ସେ ଛତୁଆଟା ତାକୁ ଭଲ ଲାଗିଲା, ସେଥିପାଇଁ ପୁଣି ଟିକେ ଗହମ ମଗେଇଲି। ଆଉ ଗହମ ଟିକେ ପକେଇଲେ ତାକୁ ଭଲ ଲାଗୁଛି ବୋଧେ। ମୁଁ ଗହମ କେବେ ପକେଇକି କରିନଥିଲି ତ। ଗହମ ଏଠି ଅଲଗା ଭାଜିକି ରଖିଛି, ଆହୁରି ଭାଜିବି। ଇଏ ଗୋଟେ ଥର ପାଇଁ ହେବ। ମାନେ ଏଇ ଯେତିକି ଚୁଡ଼ା ଭାଜୁଛି, ଏଥିରେ ସବୁ ମିକ୍ସ ଅଛି। ସେ ଭଜା ହେଇଥିଲା, ଆଉ ଟିକେ ଭାଜୁଛି, ଗରମ କରୁଛି। ଗହମଟା ଭଜା ନଥିଲା। ଆଉ ଗୋଟେ ୟା ପାଇଁ ଆଉ ଟିକେ ସୋଲା ନୂଆ ଭଜା ହେବ, ଆଉ ଗହମ ଭଜା ହେବ, ଆଉ ସେତିକି ଗହମ ଭଜା ହେବ। ଏବେ ସେତିକି ଗହମ ଲାଗି ଏତିକି, ଆଉ ଏଥିରେ ଯାହା ଅଛି ଭଜା ହେବ ଏତିକି। ଖାଲି ଟିକେ ତାତି ଯାଉ, ବାହାର କରିଦେଇ ମୋର କଫି ନେଇଯିବି। ତାପରେ ଦେଖିବା କ'ଣ ରୋଷେଇବାସ ହେବ ଆଉ ଖାଇବା ପିଇବା କଥା। ତାକୁ ଟିକେ ନ ଗୋଳେଇଲେ, କାହିଁକିନା ଭଜା ହେଇଛି ନା, ମୁଁ ଖାଲି ଟିକେ ଉଷୁମ କରିବା ପାଇଁ, ଯେହେତୁ ଗ୍ରାଇଣ୍ଡିଙ୍ଗ ହେବ, ଖାଲି ଉଷୁମ କରିବା ପାଇଁ ଟିକେ ସାଙ୍ଗେ ସାଙ୍ଗେ ଭାଜିଲେ ଟିକେ ଭଲ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଟିକେ ବୁଟ ବାହାର କରେ। ଆଉ ଏଇ ଗହମର ସବୁ ଲାଗିବନି ବୋଧେ, କାରଣ ନାଇଁ, ଅଧା ଖଣ୍ଡେ ଭଜା ହେବ, ଆଉ ଅଧା ରଖିଦେବି। ସାଙ୍ଗେ ସାଙ୍ଗେ ଲାଗିଯାଉଛି, କାଳିଆ ପଡ଼ିଯାଉଛି ସାଙ୍ଗେ ସାଙ୍ଗେ। ଭାଜିଲା ବେଳେ ଏସବୁ ଅଲଗା ଅଲଗା ଭଜା ହେଇଥିଲା। ଏ ଯେହେତୁ ମାନେ ଭଜା ହେଇସାରିଛି ଥରେ, ସେଥିପାଇଁ ମିଶେଇ ଦେଇଥିଲି ସେଦିନ, ଆଉ ସେଥିପାଇଁ ତାକୁ ଏକା ସାଙ୍ଗରେ ହିଁ ପକେଇ ଦେଇଛି। ଗହମଟା ଆଗେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏକୁ ଚଲେଇବାକୁ ପଡ଼ୁଛି। ଏତିକି ବାହାରିଲା। ଫାର୍ଷ୍ଟ ଥର ଏତିକି, ସେକେଣ୍ଡ ଏତିକି। ଆଉ ପୁରା ଏଠି ଧଳା ହେଇଗଲାଣି ଉଡ଼ି ଉଡ଼ିକି, ପାଉଡ଼ର ଉଡ଼ିକି ପୁରା ସବୁଆଡ଼େ ପଡ଼ିଗଲାଣି। ଏବେ ସଫାସଫି କରିବାକୁ ପଡ଼ିବ। ଗୋଟେ ଥର ଯେଉଁ ଭାଜିଥିଲି ଫାଷ୍ଟ, ସେକେଣ୍ଡଟା ଯେଉଁ ଭାଜି ତାକୁ ଭାଜିନି। ପ୍ରଥମ ଥର ଭାଜିଲି, ସେ ଏତିକି ହେଲାଣି। ଦେଖିବି ବ୍ୟାକ୍ କ୍ୟାମେରାରେ। ଆଉ ଏବେ ତାକୁ ଭାଜିବିନି, ସେ ଦେଖିବା ସନ୍ଧ୍ୟାବେଳେ ଭାଜିବି। ଏବେ ଆଉ ପାରିବିନି, ପୁରା ଅବସ୍ଥା ଖରାପ ହେଇଗଲାଣି ମୋର। ଝାଳ ଫାଳ ହେଇ ଏ ସବୁ ଯାକ ପଡ଼ି ପୁରା ଗଲାଣି। ଇଏ ଟିକେ ଥଣ୍ଡା ହେଲା ପରେ ଏକୁ ରଖିକି ପ୍ୟାକ୍ କରିବି, ଜାଗା ହେବନି ଏଠି। ହେଇଗଲା, ଟିକେ ଖେଳେଇଦେବା। ଖେଳିଲା ପରେ ସଫା କରିଦେବା। ନାଇଁ ଥାଉ, ଖାଲି ସଫା କରିଦେ, ଏଠି ଝାଡ଼ି ଦେ। ଏଇଟା କିଛି କାମ ହଉନି, ଏ ଯେଉଁ ଜୁସ୍ ବନେଇବା ଜାରଟା କିଛି କାମ ହଉନି, ରଖିଦେବି। କାରଣ ଯେତେବେଳେ ଯାହା ବନେଇବାର ହେଲେ ବି ଛୋଟଟା ଅଛି, ମୁଁ ସେଇଟା ବନେଇ ଦେଉଛି। ଏଇଟା ଖାଲି ଥୁଆ ହେଇକି ଅସନା ହବ। ଓଦାରେ ଝାଡ଼ି, ଓଦାରେ ପୋଛିଲେ ବି ଲାଖିଯିବ, ଝାଡ଼ିଲେ ହିଁ ଉଡ଼ିଯିବ ସାଙ୍ଗେ ସାଙ୍ଗେ।
ଏଇଥର ଡାଳିମ୍ବ ଯେଉଁଠୁ ଆଣିଛନ୍ତି, ସେ ବଢ଼ିଆ ଡାଳିମ୍ବ ଦେଇଛନ୍ତି, ପୁରା ରେଡ଼୍ ରେଡ଼୍ କଲର୍, କେତେ ସୁନ୍ଦର ଦେଖାଯାଉଛି ନା? ୟା ପୂର୍ବରୁ ଯେତେ ଥର ମୁଁ ଆଣିଛି, ଏତେ ରେଡ଼୍ କେଉଁଦିନ ବି ମୁଁ ଅନଲାଇନ୍ ବି ମଗେଇଛି ଆସିନି, କି ଦୋକାନରୁ ବି ମିଳିଛି ଆସିନି। ଏଥର ପୁରା ରେଡ଼୍, ବଢ଼ିଆ ଦେଖାଯାଉଛି ମଞ୍ଜି ଗୁଡ଼ା। ହେଇଗଲା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା, ପୁରା ରେଡ଼୍ ରେଡ଼୍। କି ଗରମ ହେଉଛି କିଚେନରେ। ଆଜି ମୋର ବ୍ରେକଫାଷ୍ଟ ହେଉଛି ଏଇଟା, ଗୋଟେ ଆପେଲ୍। ଆପେଲ୍ ଖାଇସାରିଛି ଗୋଟେ କାଟିକି, ଆଉ ଡାଳିମ୍ବଟା ଛଡ଼େଇବା ପାଇଁ ଯାଇଥିଲି। ଆଉ ଡାଳିମ୍ବଟା ଛଡ଼େଇବା ପାଇଁ ଟାଇମ୍ ଲାଗିବ ତ, ସେଥିପାଇଁ ମୁଁ ଆଗେ ଆପେଲଟା ଖାଇଦେଲି। ମୁଁ ତା ଖାଇସାରିଲା ପରେ ତାପରେ ଡାଳିମ୍ବ କାଟିକି ଛଡ଼େଇବି ବସିକି। ଆଉ କିଛି ବନେଇବା ପାଇଁ ଇଚ୍ଛା ହେଉନି, ଏକୁଟିଆ ଆଉ କ'ଣଟେ ବନେଇବି ଯେ, କେହି ତ ନାହାନ୍ତି। ଆଉ ମୋର ଯାହା ଖାଏ, ଯାହା ହେଇଗଲା ଚଳେ, ମାନେ ଯାହା ଖାଇଲେ ଚଳେ ମୋର। କଦଳୀ ବି ଅଛି, ଫ୍ରୁଟ୍ସ ବି ବହୁତ ସାରା ଅଛି ଘରେ। ମୁଁ ଫ୍ରୁଟ୍ସ ଅଛି, କାହିଁକି ବେକାରଟାରେ ବନେଇବି, ଏହାକୁ ହିଁ ଖାଇଦେବି। ହେଇଗଲା ବ୍ରେକଫାଷ୍ଟ ମୋର। ହଉ, ଖାଇସାରେ, ତାପରେ ଦେଖିବା କ'ଣ ରୋଷେଇବାସ କଥା, ଆଉ କ'ଣ ହେବ, କ'ଣ ପରିବାପତ୍ର ଅଛି ଦେଖିବାକୁ ପଡ଼ିବ। ମୁଁ ଦେଖିନି ଏପର୍ଯ୍ୟନ୍ତ କିଛି। ମୁଣ୍ଡ ବିନ୍ଧାଟା ମୋର କମୁନି ନା, ମୋତେ କେମିତି କେମିତି ଲାଗୁଛି ଗୋଟେ, ମାନେ ମୋତେ ଫିଲ୍ ହେଉଛି କି ମୋ ଆଖି ପେନ୍ ହେଉଛି, ମାନେ ମୁଣ୍ଡ ବିନ୍ଧା ପାଇଁ। ଡ୍ରେସ୍ ପୁରା ଦାଗ ହେଇଯିବ, ଛଡ଼େଇଲା ବେଳେ ଛିଟିକି ପଡ଼ିଛି, ରେଡ଼୍ କଲର୍ ସ୍ପଟ୍ ହେଇଯାଇଛି। ଯେଉଁ ଡାଳିମ୍ବ ଛଡ଼େଇଲା ବେଳେ ଛିଟିକି ପଡ଼େନି,